ଏଇଟା ବିଗତ ବର୍ଷ ନୁହେଁ, ତାର ବହୁ ପୂର୍ବରୁ ଆମେ ଗାନ୍ଧୀ ଜୟନ୍ତୀରୁ ଜୟପ୍ରକାଶ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା କରୁ। ଏଇଟା ଆମର ଦଳର ଏକ ଧାରାବାହିକ କାର୍ଯ୍ୟକ୍ରମ। ଆମେ କ୍ଷମତାରେ ଯେତେବେଳେ ନଥିଲୁ ସେତେବେଳେ ବି କରୁଥିଲୁ, କ୍ଷମତାରେ ଯେତେବେଳେ ଥିଲୁ ସେତେବେଳେ ବି କରିଥିଲୁ, ଆଜି କ୍ଷମତାରେ ନୁହଁ ଆଜି ବି କରୁଛୁ। ତେଣୁ ଏଟାକୁ ଆମେ ଏକ ଅଣରାଜନୈତିକ କାର୍ଯ୍ୟକ୍ରମ ହିସାବରେ ନେଇଛୁ ଯେ ଆଜି ଯେହେତୁ ଗାନ୍ଧିଜୀଙ୍କ ଜୟନ୍ତୀ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜୟନ୍ତୀ, ଆଜି ଦିବସରେ ଯେତେବେଳେ କିଛି ଲୋକ ଭାରତବର୍ଷରେ ଉଦ୍ୟମ କରୁଛନ୍ତି ଗାନ୍ଧିଜୀଙ୍କ ସ୍ମୃତିକୁ ଭୁଲେଇ ଦେବା ପାଇଁ, ଗାନ୍ଧିଜୀଙ୍କ ସ୍ମୃତିକୁ ଭୁଲିଗଲେ ଦେଶର ସ୍ୱାଧୀନତା ଆନ୍ଦୋଳନ ସ୍ମୃତି ମଧ୍ୟ ଭୁଲିଯିବେ। ଆମେ ଚାହୁଁ ଆମର ଉତ୍ତର ପିଢ଼ି ଗାନ୍ଧିଜୀଙ୍କର ବାର୍ତ୍ତାକୁ ମନେ ରଖନ୍ତୁ, ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାକୁ ମନେ ରଖନ୍ତୁ ଏବଂ ନୂଆ ପିଢ଼ି ସେ ବାର୍ତ୍ତାରୁ ଉତ୍ସାହ ଉନ୍ମାଦନା ପାଆନ୍ତୁ ଏକ ନୂଆ ଜାତି ଗଠନ କରିବା ପାଇଁ, ଏକ ନୂଆ ଶକ୍ତିଶାଳୀ ଜାତି ଗଠନ କରିବା ପାଇଁ, ଯେଉଁଠି ଧର୍ମ ଧର୍ମ ଭିତରେ, ଭାଷା ଭାଷା ଭିତରେ, ଅଞ୍ଚଳ ଅଞ୍ଚଳ ଭିତରେ ଭେଦଭାବ ନଥିବ।
ସାର୍, ଦେଖନ୍ତୁ, ଏଇ ଯେଉଁ ପଦଯାତ୍ରା ଯାଉଛି, ତ ଏଇ ଲୋକମାନେ କ'ଣ ସଚେତନ ହେବେ ଏବଂ କ'ଣ ଯେଉଁ ଲୋକ
ଦେଖନ୍ତୁ, ଏଇଟା ଆଜି କେବଳ ଆରମ୍ଭ ହେଇଛି, ଏଇଟା ଆଜି ଶେଷ ନୁହେଁ। ଆମେ ଆଗାମୀ ଦିନରେ ମଧ୍ୟ ବ୍ୟାପକ ଭାବରେ ପଦଯାତ୍ରା ହେବ, ଜାଗା ଜାଗାରେ ସଭା ସମିତି ହେବ ଏବଂ ଆଜି ସମ୍ବିଧାନକୁ ହତ୍ୟା କରିବା ପାଇଁ ଯେଉଁ ପ୍ରକାର ଉଦ୍ୟମ ଆରମ୍ଭ ହେଲାଣି ତାର ଆମେ ବିରୋଧ କରୁଛୁ। ଆପଣ ଜାଣିଥିବେ 1975 ମସିହାରେ ତଦାନନ୍ତନ ସରକାର ଭାରତର ସମ୍ବିଧାନକୁ ଧ୍ୱଂସ କରି ଭାରତରେ ଏକଛତ୍ରବାଦ ଶାସନ ଚଳାଇବା ଚେଷ୍ଟା କରୁଥିଲେ। ସେହି ସମୟରେ ଦ୍ୱିତୀୟ ସ୍ୱାଧୀନତା ଆନ୍ଦୋଳନ ଭାରତବର୍ଷରେ ଆରମ୍ଭ ହୋଇଥିଲା ଲୋକନାୟକ ଜୟପ୍ରକାଶ ନାରାୟଣଙ୍କର ନେତୃତ୍ୱରେ। ଆଜି ଭାରତବାସୀ ଅନୁଭବ କରୁଛନ୍ତି ଯେ ହୁଏତ ଭାରତର ସମ୍ବିଧାନକୁ କିଛି ଲୋକ ଅପମାନିତ କରିବା ପାଇଁ, କ୍ଷତିଗ୍ରସ୍ତ କରିବା ପାଇଁ ଏବଂ ବିକୃତ କରିବା ପାଇଁ ଉଦ୍ୟମ ଆରମ୍ଭ କଲେଣି। ଆମେ ସେ ସମ୍ପର୍କରେ ମଧ୍ୟ ଲୋକଙ୍କ ଭିତରେ ଚେତନା ସୃଷ୍ଟି କରିବୁ ଏବଂ ଗତ 24 ବର୍ଷର ନବୀନ ପଟ୍ଟନାୟକ ଶାସନ ସମୟରେ ଓଡ଼ିଶାର ବିକାଶର ଯେଉଁ ଧାରା ଥିଲା, ସେ ଧାରା ଆଜି ବ୍ୟାହତ ହେବାକୁ ଯାଉଛି, ସେ ସମ୍ପର୍କରେ ମଧ୍ୟ ଜନସଚେତନତା ସୃଷ୍ଟି କରିବୁ।
ପଦଯାତ୍ରା କରବାର ଲକ୍ଷ୍ୟ ଆମର ହଉଛେ, ଆମର ଯେନ୍ ନବୀନ ପଟ୍ଟନାୟକ ସରକାର ଯେନ୍ ଲୋକାଭିମୁଖୀ କାମ କରାହେଇଥିଲା ସେଟା ଲୋକଙ୍କୁ ମନେ ରଖବାରଟା, ଏବଂ ଦ୍ୱିତୀୟ ଜିନିଷ ହେଲା ଯେନ୍ ମିଛ ପ୍ରତିଶ୍ରୁତି ଦେଇକି ବିଜେପି ସରକାର ଯେନ୍ ଲୋକଙ୍କୁ ଠକିକି ଭୋଟଟା ନେଇଛେ, ଯେନ୍ତା ମୋ ନାଁରେ କହିଲା ମୁଇଁ ମସଜିଦ୍ କର୍ମି ବୋଲି, ମୁଇଁ ଏ ମନ୍ଦିରଟା ମୁଇଁ ଏତେ ଲାଗି କରିଛେ, ପଛଆଡ଼େ ମନ୍ଦିର ଅଛେ, ଆମେ ପୂଜାରୀ ଲୋକ ମନ୍ଦିର କର୍ମୁ, କିନ୍ତୁ ସେମାନେ ମିଛ କହିଲେ କି ମସଜିଦ୍ କର୍ମି କହିକି। ହଁ, ଏନ୍ତା ମିଛ କହିକି ଏଟା ଗୋଟେ ବିଜେପି ଦଳ ଗୋଟେ ମିଛୁଆ ଦଳ। ତାପରେ କହିଥିଲେ ହାଇକୋର୍ଟ ବେଞ୍ଚ କରିଦେବେ, ସେ ହାଇକୋର୍ଟ ବେଞ୍ଚ କେନେ ରହିଲା? ସେଟା କହୁଛେ ଯେ ବିଚାର ଦିନ ଅଛି। ଭାଇ, ତମେ ତମର ସରକାର ଦିଲ୍ଲୀରେ, ତମର ସରକାର ଓଡ଼ିଶାରେ, ହାଇକୋର୍ଟ ବେଞ୍ଚ କର, କିଏ ମନା କରୁଛେ? ତମର ସରକାର ଛତିଶଗଡ଼ରେ, ତମର ସରକାର ଓଡ଼ିଶାରେ, ତମର ସରକାର କେନ୍ଦ୍ରରେ, ତମେ ଯେନ୍ ବେଆଇନ ବ୍ୟାରେଜ ସବୁ ତିଆରି ହେଇଛି ଛତିଶଗଡ଼ରେ, ସେ ସବୁ ଭାଙ୍ଗ। ମହାନଦୀ ପାନି ଆଜି କାଲି ବେଶୀ ସଂଖ୍ୟାରେ ହଠାତ୍ କେତେବେଳେ ପାନି ବାହାରି ଆସିବା, ହୀରାକୁଦ ଡ୍ୟାମ୍ ଡିଜାଇନ୍ ନାହିଁ, ସେ ହେତ୍କି ବ୍ୟାରେଜର ପାନିକେ ଏକା ସାଙ୍ଗେ ଛାଡ଼ିଲେ ହୀରାକୁଦ ଡ୍ୟାମ୍ କେତେବେଳେ ଭୁଷୁଡ଼ି ପଡ଼ବା। ଯେତେବେଳେ ଭୁଷୁଡ଼ିବା ଆଗ ସମ୍ବଲପୁର ବାସୀ ଏବଂ ଜିଲ୍ଲାବାସୀ ଭାସିଯିବେ। ତ ଏସବୁ ଜିନିଷ ଯେନ୍ ମିଛ କହିଛନ୍, ଆଜି କହିଛନ୍ ଯେନ୍ ଭାବରେ ଟାଟା ପାୱାର ଯେନ୍ ସ୍ମାର୍ଟ ମିଟର ଲଗାଇବା ଚିନ୍ତା କରିଛେ, ଆଜି ଟାଟା ପାୱାର ସବୁବେଳେ ଲାଇନ୍ କାଟୁଛେ, ଏସବୁ କିଏ ଦେଖବା? ତ ସରକାରକେ ଆମେ ଚେତାବା ଲାଗି ଅଛୁ। ସରକାର ଯଦି ଲୋକଙ୍କର ସ୍ୱାର୍ଥରେ କାମ ନାଇଁ କରବା ବୋଲେ ଆମେ ତାକେ କାଲି ଦିନରେ ଆନ୍ଦୋଳନ କରମୁ, ଆମେ ରାଜରାସ୍ତାରେ ଉତରମୁ।